7ଟା ବସ୍ତାରେ 46 କେଜି ଅଛି, ଆହୁରି କେତେ ଓଜନ ହବ ସାର୍?
ଆଜ୍ଞା, ଆପଣ ବୁଝିପାରିଲେନି।
କଣ ବୁଝିପାରୁନି? ଆପଣ ଶୁଣନ୍ତୁ, ନା, ଆପଣ ଆଉ କେତେବେଳେ ଆପଣ ତ ଓଜନ ଯନ୍ତ୍ର ଦେବେନି।
କଣ ଓଜନ?
ଓଜନ ଯନ୍ତ୍ର କୋଉଠି ଦେଇଛନ୍ତି?
ଆଜ୍ଞା, ଆପଣ
ଶୁଣନ୍ତୁ, ଅଖା ବସ୍ତା ରେଟ୍ କେତେ ସାର୍?
ନାଇଁ,
ମୁଁ ଗୋଟେ ବ୍ୟବସାୟୀ ଘରର ପିଲା। ଅଖା ବସ୍ତା ହଉଛି 10 ଟଙ୍କା।
ହଁ, ହଉ।
ହେଲା, 5ଟା ବସ୍ତା ବିକିଲେ 50 ଟଙ୍କା, ଓଜନ ଯନ୍ତ୍ର ପଳେଇ ଆସିବ।
ମିଛ କହୁଛି ଆଜ୍ଞା।
ଆଉ ଗୋଟେ କଥା ସାର୍, ଆପଣ ସେଠି ପାରାଗଡ଼ା ଖାଲି କଲେ। ଶୁଣନ୍ତୁ, ସେ କେମିତି, ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣ
ଶୁଣନ୍ତୁ, କିନ୍ତୁ ସେ କେମିତି ପଠଉଛି? ପାରାଗଡ଼ା ସ୍କୁଲରୁ ଆରମ୍ଭ ହେଲା, ସେ ବସ୍ତା ସେମିତି ସଜେଇବ, ଅର୍ଥାତ୍ କୋଉ ସ୍କୁଲ ଆଗରେ ଯିବ ସେ ସ୍କୁଲକୁ 50 କେଜି 100, 50 କେଜି 200 ବସ୍ତା ଆଗରେ ରଖିଛି। ତାପରେ 47 କେଜି, ତାପରକୁ 46 କେଜି, ଅର୍ଥାତ୍ ଡଙ୍ଗର ଛିଞ୍ଚିରେ ପହଞ୍ଚିଲା ବେଳକୁ ଆପଣଙ୍କ 4 କିଲୋ କମ୍ ଅଛି। ହେଲା, ଆପଣ ଜାଣିପାରିବେ ନା। ଏକ ଦୁଇରେ ଠିକ ଅଛି, ଆପଣ ଟିଚର ମାନଙ୍କୁ ମାଗିଲେ ଏକ୍ସପ୍ଲାନେସନ, ଏପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ଏଜେନ୍ସି କାହିଁ ମାଗୁନାହାନ୍ତି?
ଆଉ ତ ଭାଇ, ସେ ମୁଁ ଟିଚର
ଶୁଣନ୍ତୁ, ଆପଣ ଯୋଉ ଦୋଷ ଦେଇଦେଲେ, ସେମାନେ ନାଭିରେ ତେଲ ପକେଇ ଶୋଇଛନ୍ତି ସାର୍।
କୋଉଟା ନାଭି?
ଟିକା ସଂସ୍ଥା ନିଶ ମୋଡ଼ିକି ବସୁଛନ୍ତି, ବୁଝିଲେ?
ଆପଣ ପ୍ରକୃତ ଚାଉଳ ଚୋର କେବେ ଧରିବେ ଆଜ୍ଞା?
ଆଜ୍ଞା।
ଚାଉଳ ଚୋରେଇଲା କିଏ କୁହନ୍ତୁ ତ? ଦୁର୍ନୀତି ହେଇଛି କି ନାହିଁ? ଶିକ୍ଷା ମନ୍ତ୍ରୀ ନିଜେ କହିଲେ। ଭାଇମାନେ, ଟିକେ ଶୁଣ, ଧ୍ୟାନ ଦିଅ, ଧ୍ୟାନ ଦିଅ। ଶିକ୍ଷା ମନ୍ତ୍ରୀ ନିଜେ ଆଡମିଟ କଲେ ଯେ ଦୁର୍ନୀତି ହେଇଛି।
ମୁଁ କିଛି ଜାଣିନି।
ଆଉ ହଁ, ଆପଣ ଟିଭି ଦେଖୁନାହାନ୍ତି? ଶିକ୍ଷା ମନ୍ତ୍ରୀ ସମୀର ଦାସ କଣ କହିଲେ?
ଏଇଟା ଜାଣିବେନି।
ଆମେ ଆମର କାମ କରିଛୁ, ହେଲା, ଯୋଗାଣ ବିଭାଗକୁ ଚିଠି ଲେଖିଛୁ। ଆଜି ପର୍ଯ୍ୟନ୍ତ ଯୋଗାଣ ବିଭାଗକୁ ଚିଠି ଲେଖିବାର କଣ ଫଳପ୍ରଦ ହେଲା ଆମେ ଜାଣିପାରିଲୁ ନାହିଁ। ଆପଣମାନେ ଆପଣମାନଙ୍କ ତରଫରୁ ସୁଓମୋଟୋ କଗ୍ନିଜେନ୍ସ ନେଇଛନ୍ତି କି ନାହିଁ, ସେ ବିଷୟରେ ଆପଣଙ୍କ ପାଖରୁ ମୁଁ ଜାଣିବାର ଥିଲା ଆଜି। ସେ ବିଷୟରେ ଆପଣ ଜାଣିବାର ଥିଲା। ଆପଣ କଗ୍ନିଜେନ୍ସ ନେଇକିରି why should not you file a case against the erring contractor?
ଶୁଣନ୍ତୁ, ଆମେ ଆମର
ଶିକ୍ଷକମାନଙ୍କ ଆଡକୁ କଥା ଗଲା।
ନା।
ଅପମାନିତ କଲେ ଶିକ୍ଷକ ସମାଜକୁ ଆପଣ କରିଛନ୍ତି ଆଜ୍ଞା, ଅପମାନିତ କରିଛନ୍ତି ଆଜ୍ଞା। ସଫ୍ଟ ଟାର୍ଗେଟ, ଶୁଣନ୍ତୁ, ସଫ୍ଟ ଟାର୍ଗେଟ ଟିଚର ଯେତେବେଳେ ହେଲେ ସିଆରସିସି କୁ ନିଲମ୍ବନ କରିଦିଅ, ଅମୁକକୁ ଇଏ କରିଦିଅ, ଡାଟା ଏପଟ କରି, ଏମାନେ ହିଁ ସ୍କେପଗୋଟ ହବାକୁ ଅଛନ୍ତି କି ଆଜ୍ଞା ଦୁନିଆରେ? ଏମାନେ ବଳିକା ବକଡ଼ା ହବାକୁ ଅଛନ୍ତି କି? ପୂଜ୍ୟ ପରା ଶିକ୍ଷକ ପରା ସବୁଠୁ ପୂଜ୍ୟ ପରା ସମାଜରେ। କିଏ ମନା କରୁଛି କି? ଆପଣ ନେଇକି ଦାଣ୍ଡରେ ତାଙ୍କୁ ବେପଜିତ କରୁଛନ୍ତି।
ଆମେ କେମିତି ଜାଣିବୁ?
କିଏ ଗୋଟେ ଶୁଣନ୍ତୁ, ଗୋଟେ ଫାଲତୁ ଏଇଟା ଗୋଟେ ଜିନିଷ ହଉଛି ଯେ କିଏ ଗୋଟେ ଯାଇ କହିଦଉଛି ନାଇଁ, ଇଏ ଆକୁ କ୍ଲିନ୍ ଚିଟ୍ ଦଉଛି, ଇଏ କରିନାହିଁ କିଛି, ଇଏ ଟ୍ରାନ୍ସପୋର୍ଟ ଠିକାଦାର କିଛି କରିନାହିଁ, ଅନ୍ୟମାନେ କରିଛନ୍ତି। ନାଇଁ, ମୁଁ ପଚାରୁଛି ଆଜ୍ଞା ଆପଣଙ୍କୁ, କେବେ ଆପଣ ପ୍ରକୃତ ଚାଉଳ ଚୋରକୁ ଧରିବେ? ଆପଣ କୁହନ୍ତୁ, ଆମେ ଯିବୁ ଏବେ।
ମୁଁ ତ କହିଲି।
ନହେଲେ କଲେକ୍ଟରଙ୍କର ବାସଭବନ ଆଗରେ ବସିବ ଆଜ୍ଞା ଗୁଡେଇକିନା, ହେଲା।
ବସିବେ କୋଉଠି ବସିଲେ ମୁଁ କଣ ଆପଣ ବସିପାରିବେ, ମୁଁ କଣ
ଦେଖନ୍ତୁ, ବସିଲେ କଣ ହବ? ଶୁଣନ୍ତୁ, ସମ୍ଭାଳି ପାରିଲେ ଭଲ କଥା।
ଆରେ, ମୁଁ ଆପଣଙ୍କୁ ମନା କରିପାରିବି?
ସମ୍ଭାଳି ପାରିଲେ ଭଲ କଥା ଆପଣ, ହେଲା।
ନାହିଁ ଯେ।
ନାଇଁ, କୁହନ୍ତୁ, ପ୍ରକୃତ ଚାଉଳ ଚୋରକୁ କେବେ ଧରିବେ?
ଆଜ୍ଞା, ମୁଁ କହିଲି ପରା।
ଧରିଲେ ତ ଅନ୍ୟ ଜଣେ ଦୋଷମୁକ୍ତ ହବ ଆଜ୍ଞା। ନହେଲେ ସମସ୍ତଙ୍କର ସନ୍ଦେହ ରହିବ କି ନାଇଁ ଭାଇ?
ରିପୋର୍ଟଟା ସିନା ଆସିନି ଆଜ୍ଞା। ଟ୍ରାନ୍ସପୋର୍ଟ ଏଜେନ୍ସିକୁ କେମିତି ଏକ୍ସପ୍ଲାନେସନ ନା ମାଗିବ?
ହଲିଡେ ଯାଇଛି, ହଲିଡେ ଯାଇଥିଲୁ ସେ।
ନାଇଁ, କଣ ପାଇଁ ମାଗିବେ ନାହିଁ ସାର୍?
ଆଜ୍ଞା, ମୁଁ କହୁଛି ଶୁଣୁନାହାନ୍ତି ଆଜ୍ଞା। ଯେତେବେଳେ ସର୍ଟଫାଲ ଦେଇଛି କି ନ ଦେଇଛି, ଯାହା କିଛି ହେଇଛି, ଯାହା ମିଡିଆରେ ଆମ ପାଖକୁ ଆସିଲା, ସେଟା ତ ସ୍କୁଲ ପଏଣ୍ଟ ରିପୋର୍ଟଟା
ପାଠ ପଢୁଛନ୍ତି କି ନାହିଁ? ପିଲା ସ୍କୁଲ ଗଲେ କି ନାହିଁ?
ଭାଇ ଭାଇ ମୋହନ ଭାଇ, ଆମେ ରହିବା। ବନ୍ଦେ ମାତରମ୍। ଶୁଣ, ଗୋଟେ କଥା ନାଇଁ ଆଜ୍ଞା, ତଦନ୍ତକାରୀ ଶୁଣନ୍ତୁ।
ନା, ପାଠ ପଢିବା କାମ, ମୋ
ନାଇଁ,
ଆପଣ
ଦେଖିବାର କାମ ନାହିଁ।
ହଁ, ସେଇଟା ତ ଏଇଟା କେମିତି ଦେଖିନାହାନ୍ତି?
ଭାଇ, ଠିକ ଅଛି, ଠିକ ଅଛି।
ନା, ମୁଁ ତ କଣ
କଣ କଥାବାର୍ତ୍ତା କଣ?
ହଉ, ଆପଣ
କଣ କଥାବାର୍ତ୍ତା କଣ କରୁଛୁ?
କଣ କହୁଛୁ?
କଣ କଥାବାର୍ତ୍ତା କରୁଛୁ ଆଜ୍ଞା?
ଗୋଟେ ନ୍ୟାୟିକ
ସେତିକି କଥାବାର୍ତ୍ତା କରୁଛୁ। ସେତିକି କଥାବାର୍ତ୍ତା କରୁଛୁ, ଯେମିତି କଥା ସେମିତି କଥାବାର୍ତ୍ତା କରୁଛୁ।
ଆଜ୍ଞା, ରାଗି
ରାଗିକି ଆହା, ରାଗିଲେ ଫାଶୀ କରିଦେବେ ନା କଣ? ଆଣ, ଦୌଡ଼ି ଆଣ, ଦୌଡ଼ି ଆଣ, ମୁଁ ଆଜି ଏଠି ଫାଶୀ ହେଇଯିବି।
ଆଜ୍ଞା,
ଏତେ ପରିବାର ଯଦି ଭଲ ପଡେ, ମୁଁ ଫାଶୀ ହେଇଯିବି ଆଜ୍ଞା।
କଣ ଏମିତି କଥାବାର୍ତ୍ତା?
ଆଉ କଣ କି କଥା ଆଜ୍ଞା, କି କଥା କହୁଛନ୍ତି? ଏ ରାଜରାସ୍ତା ଉପରେ ଓହ୍ଲେଇ ସାରିଲେଣି ଶିକ୍ଷକ ମାନେ, ରାଜରାସ୍ତା ଉପରେ ଓହ୍ଲେଇ ସାରିଲେଣି। ଏଇଟା ଟିକେ
କିଏ ମନା କରୁଛି?
ନାଇଁ, ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ସମସ୍ତଙ୍କର ଅଧିକାର।
କିଛି ନାହିଁ ଆଜ୍ଞା, ଏଇ ଚେୟାରରେ ବସିକିରି ହାଲକା ହାଲକା ଫୁଲକା ଫୁଲକା କଥା କଣ ଶୁଣୁଛ?
ଶୁଣନ୍ତୁ ଆଜ୍ଞା। ନାଇଁ, ତୁମ ମୁଁ କହୁଛି।
ନା, ଆପଣ ଆସି
ଶିକ୍ଷକ ଶୁଣ, ନାଇଁ, ଶୁଣନ୍ତୁ।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ନାଇଁ, ଆଜ୍ଞା, ନାଇଁ।
କଥା ହୁଅନ୍ତୁ ଆଜ୍ଞା।
ନିଜ ତରଫରୁ ଆଜ୍ଞା।
ଆପଣ ଆଗରେ ଆସି କହୁଛନ୍ତି, ଦେଖୁନାହାନ୍ତି।
ହଉ ସାର୍। ଶୁଣି ପଡନ୍ତୁ।
ମାଷ୍ଟର ମାନଙ୍କୁ ଚେକିଂ କରିବେ।
ନିଜ ତରଫରୁ ନାଇଁ, ହଁ, ହେଲା ଆଜ୍ଞା।
ଘଣ୍ଟା ଚେକିଂ କରିପାରିବେ।
କଣ ଏମିତି କଥାବାର୍ତ୍ତା?
ହଉ, ଠିକ ଅଛି।
ଆରେ ଭାଇ, ଆସୋସିଏସନ ଭାଇ, କିଏ ସେ ଆସିଥିଲେ?
ମାନ୍ୟବର ମନ୍ତ୍ରୀ ଆପଣଙ୍କର କଣ କହିଲେ ଜାଣିଛନ୍ତି କି ନାହିଁ?
ନା, ସିଏ କଣ କହିଲେ ମୁଁ କେମିତି ଜାଣିବି?
କଣ କହିଲେ?
ସିଏ କଣ କହିଲେ ମୁଁ ଆଜ୍ଞା।
ଏକ୍ସନ ନିଆ ହେଇଛି। ଆମ ତରଫରୁ ଏକ୍ସନ ନିଆ ହେଇଛି, ଯୋଗାଣ ବିଭାଗକୁ ଲେଖା ହେଇଛି, ଟ୍ରାନ୍ସପୋର୍ଟିଂ ଏଜେନ୍ସିକୁ ତଦନ୍ତ କରିବା ପାଇଁ ଲେଖାଯିବ।
ସେଇଟା ସେ step ତ ସେମାନେ ନେବେ।
ଟ୍ରାନ୍ସପୋର୍ଟ ଏଜେନ୍ସି କହିସାରିଲାଣି, ଯେହେତୁ ଟିଚର ମାନେ ଗ୍ରହଣ କରିସାରିଲେ, ତାଙ୍କେ କଣ କରିସାରିଥିବେ ଆମେ।
ଆମେ ତାକୁ ନେଇକିରି ଯୋଉ
କେବେ କରିବେ ଆଜ୍ଞା, କେବେ କରିବେ?
ଆଜ୍ଞା, ଆଜି ସନ୍ଧ୍ୟା ଭିତରେ ମୁଁ ମାଗିଯିବାର ରିପୋର୍ଟ ସନ୍ଧ୍ୟା।
କାହାକୁ ମାଗିଛନ୍ତି? ଟ୍ରାନ୍ସପୋର୍ଟ ଏଜେନ୍ସିକୁ ମାଗିଛନ୍ତି?
ବିଓ ମାନଙ୍କୁ ଆସିଲା ପରେ ତାଙ୍କୁ ନେକ୍ସଟ ପେଜ ସବୁ
ବ୍ଲାକ୍ ଲିଷ୍ଟ କରିବେ। ଶୁଣନ୍ତୁ, ଇଏ ତଦନ୍ତ ଚାରିଆଡେ ଚାଲିଲା, ଏ ତଦନ୍ତ ସିଦ୍ଧ ହେଇଛି ଯେ ଦୁର୍ନୀତି ହେଇଛି।
ଟ୍ରାନ୍ସପୋର୍ଟ ଏଜେନ୍ସିକୁ କେମିତି ଏକ୍ସପ୍ଲାନେସନ ନା ମାଗିବ?
ହଲିଡେ ଯାଇଛି, ହଲିଡେ ଯାଇଥିଲେ।
ନାଇଁ, କଣ ପାଇଁ ମାଗିବେ ନାହିଁ ସାର୍?
ଆଜ୍ଞା, ମୁଁ କହୁଛି ଶୁଣୁନାହାନ୍ତି ଆଜ୍ଞା। ଯେତେବେଳେ ଆମର ସର୍ଟଫାଲ ଦେଇଛି କି ନ ଦେଇଛି, ଯାହା କିଛି ହେଇଛି, ଯାହା ମିଡିଆରେ ଆମ ପାଖକୁ ଆସିଲା, ସେଟା ତ ସ୍କୁଲ ପଏଣ୍ଟ ରିପୋର୍ଟଟା ଭାଇ, ମୁଁ ହଉଛି ନା, ଚାକିରି ଆମେ ଚାକିରି ଯିବା ନ ଯିବାରେ ମୋର ଇଏ ଥାଇ ଆଜ୍ଞା।
ଚାକିରି ପଳେଇବ।
ଆମର
ଆପଣଙ୍କଠୁ ନ୍ୟାୟ ଆଶା କରୁଛୁ।
ଆମର
ଆପଣଙ୍କଠୁ ନ୍ୟାୟ ଆଶା କରୁଛୁ। ଯଦି ଆମେ ନାଇଁ।
ପାଖରେ ଯାହା ନିର୍ଦ୍ଦେଶ ଆସିବ ତାକୁ
ନାଇଁ, ଯଦି ଆମେ ଆପଣ ନିଜ ତରଫରୁ ସୁମୋଟୋ କଗ୍ନିଜେନ୍ସ ନେଇକି କିଛି ନ କରିବେ, ଆମେ ଭାବ you are also part of it. ଆଉ ତାପରେ ଆମେ ଯାହା କରିବୁ କରିବୁ।
ଆପଣ
ତାପରେ ଅସୁବିଧା।